ସମିତି ସମ୍ପାଦକ ଚଞ୍ଚ କତା କରି ଚାଷୀଙ୍କୁ କରୁଛନ୍ତି ଶୋଷଣ। ଧାନ ସଂଗ୍ରହ ବେଳେ କୁଇଣ୍ଟାଲ ପିଛା ଅଢେଇ କିଲୋ ଧାନ କାଟି ଦିଆଯାଉଛି। 12,000 ଟନ୍ ଧାନ ସଂଗ୍ରହର ଅନୁମତି ଅଛି, କିନ୍ତୁ ସଂଗ୍ରହ ହୋଇଛି 10,000 ଟନ୍ ଧାନ। ଏପଟେ ଧାନରେ ମାଟି ଗୋଡ଼ି ଅଛି କହି ବସ୍ତା ପ୍ରତି 5ରୁ 10 କିଲୋ ଧାନ କାଟ ହେଉଛି। ପାଟି ଖୋଲିଲେ ଧାନ ଫେରାଇ ନିଅ ବୋଲି ସମ୍ପାଦକ ଦେଉଛନ୍ତି ଧମକ। ତେଣୁ ମଣ୍ଡିରେ ସମିତି ସମ୍ପାଦକ ମେରି ରାୟ ନୀତି ଚଳାଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ଚାଷୀ। ଜଗତସିଂହପୁର କୁଜଙ୍ଗ ସାଇଲୋ ସେବା ସମିତିରୁ ଆସିଛି ଏମିତି ଏକ ସାଂଘାତିକ ଅଭିଯୋଗ। ତେବେ ଏନେଇ ଆଗକୁ କାର୍ଯ୍ୟାନୁଷ୍ଠାନ ନ ନେଲେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଚାଷୀ। ଜଗତସିଂହପୁରରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
ଅସୁବିଧା, ଗାଡ଼ି ଆସୁନି, ଓଜନ ହେଇପାରୁନି।
ଆଚ୍ଛା, ଏଠି ତ ସକାଳୁ ଆସିଲେ, ଆସି ତ ବାଜିଲେ 5ଟା ବାଜିବ। ଆଚ୍ଛା, ଖାଇବା ପିଇବା ବ୍ୟବସ୍ଥା କିଛି ମଣ୍ଡିରେ ହେଇଛି?
କିଛି ପାଣି ମୁନ୍ଦା ନାହିଁ ଆଉ।
ପାଣି ବ୍ୟବସ୍ଥା ବି ନାହିଁ କିଛି?
ନା।
କିଛି କରୁନାହାନ୍ତି।
ମାସ୍କ, ସାନିଟାଇଜର କିଛି ବି ବ୍ୟବସ୍ଥା ନାହିଁ। କୋଭିଡ ନିୟମକୁ ବି କିଛି ଏମାନେ କିଛି ବି ପାଳନ କରୁନାହାନ୍ତି।
କିଛି ନାହିଁ। ସେ ଆମ କାଗଜ ବାହାର କରିଦେଇ ଆପ୍ଲାଏ କରୁଛୁ, ଆମ କାଗଜକୁ ବାହାର କରିଦେଇ ତାଙ୍କରି ଘର ପିଛା ତିନିଟା ଚାରିଟା ଲେଖା କରିଛନ୍ତି। ଯିଏକି ଯାହାର ଜମି ନାହିଁ, ବାଡ଼ି ନାହିଁ, ସରକାର କହୁଛନ୍ତି ଭୂମିହୀନ, ଇଏ ସେଲୁନ୍ ବାଲା, ଏଇସବୁ ମୋଚି, ଏଇମାନଙ୍କର ସବୁ 2000 ଟଙ୍କା ମିଳୁଛି। ପ୍ରକୃତ ଚାଷୀ ଯିଏ, ଛୋଟ ଚାଷୀ, ସେମାନେ ପାଇପାରୁନାହାନ୍ତି।
ଟାର୍ଗେଟ୍ 12,500 ଥିଲା, ପାଖାପାଖି 10,000 ଟଙ୍କା, 10,000 କୁଇଣ୍ଟାଲ ସଂଗ୍ରହ ଆରମ୍ଭ ହେଇଥିଲା।
ନା, ଏମିତି କିଛି କଟନୀ ଛଟନୀ କରୁଛନ୍ତି କି? କ'ଣ ଖବର ମିଳୁଛି ଯେ ଧାନର ମାନକୁ ନେଇକରି ଆପଣ କିଛି ମାନେ କୁଇଣ୍ଟାଲ ପିଛା କାଟୁଛନ୍ତି ବୋଲି?
ନା, ସେମିତି କିଛି ନାହିଁ। ଚାଷୀ ତାଙ୍କର ଯାହା ମିଲର ଥବ, ଯେଉଁ କମନ୍ ପରସେଣ୍ଟଟା କାଟୁଛନ୍ତି।